ଢେଙ୍କାନାଳର ଶେଷ ରାଜତ୍ୱ କାଳରେ ସ୍ୱର୍ଗତ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର ଓ ତାଙ୍କର ପତ୍ନୀ କ୍ରିଷ୍ଣା ଦେବୀଙ୍କ ଔରସରୁ ତାଙ୍କର ସୁପୁତ୍ର କାମାକ୍ଷା ପ୍ରସାଦ ସିଂହଦେଓ 1941 ମସିହା ଅଗଷ୍ଟ 6 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଶଙ୍କର ପ୍ରତାପଙ୍କର ଦେହାନ୍ତ ହେବା ପରେ କାମାକ୍ଷା ପ୍ରସାଦ ଢେଙ୍କାନାଳର ରାଜା ହିସାବରେ ଅଳଙ୍କୃତ ହୋଇଥିଲେ। ସେ 25 ବର୍ଷ ବୟସରେ 1967 ମସିହାରେ ସ୍ୱତନ୍ତ୍ର ପାର୍ଟି ପକ୍ଷରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ଢେଙ୍କାନାଳ ଲୋକସଭା ଆସନକୁ 6 ଥର ନିର୍ବାଚିତ ହୋଇ କେନ୍ଦ୍ର ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ, ପରିବହନ ମନ୍ତ୍ରୀ, ସୂଚନା ଓ ପ୍ରସାରଣ, ଖାଦ୍ୟ ପ୍ରକ୍ରିୟାକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇ ରାଜ୍ୟ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ନିଯୁକ୍ତି କ୍ଷେତ୍ରରେ ରେଙ୍ଗାଲି କେନାଲ, ଦୂରଦର୍ଶନରେ ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଓ ବ୍ରାହ୍ମଣୀ ସେତୁ, ରେଳ ଲାଇନ ପାଇଁ ପ୍ରସ୍ତାବ ଆଦି ବହୁ ଜନକଲ୍ୟାଣକାରୀ ଯୋଜନା କରି ରାଜନୀତିରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇଥିଲେ। ଏବେ ତାଙ୍କର ପୁତ୍ର ଯୁବରାଜ ଅମରଜିତ ସିଂହଦେଓ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ତାଙ୍କର ଜନ୍ମଦିନରେ ଢେଙ୍କାନାଳ ମାଟିର ଗର୍ବ ଗୌରବ ବିଶିଷ୍ଟ ରାଜନୀତିଜ୍ଞ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପ୍ରାଜ୍ଞ ପୁରୁଷ, ମିଷ୍ଟଭାଷୀ, ଭଦ୍ର, ନମ୍ର ଓ ସରଳତାର ପ୍ରତିମୂର୍ତ୍ତି ରାଜା କାମାକ୍ଷା ପ୍ରସାଦ ସିଂହଦେଓଙ୍କ ଜନ୍ମ ଜୟନ୍ତୀରେ ତାଙ୍କର ସୁସ୍ଥ, ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିବା ଢେଙ୍କାନାଳବାସୀ ଜଣାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।